ସମ୍ବଲପୁର ବୁର୍ଲା ଭୀମସାରରେ ପିଜି ଡାକ୍ତରଙ୍କୁ ହେଲା ପୁଣି ଆକ୍ରମଣ। ଏହି ଘଟଣାକୁ ନେଇ ବିଳମ୍ବିତ ରାତିରେ ଭୀମସାରରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ଭୀମସାରରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଗତକାଲି ସମ୍ବଲପୁରରେ ଜଣେ ଗୁରୁତର ବ୍ୟକ୍ତିଙ୍କୁ ବୁର୍ଲା ଭୀମସାରର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ତେବେ ରୋଗୀଙ୍କର କ୍ଷତ ହୋଇଥିବା ବେଳେ ସର୍ଜରୀ ଡାକ୍ତର ଚିକିତ୍ସା କରୁଥିଲେ। ଫଳରେ କ୍ଷତାକ୍ତ ରକ୍ତସ୍ରାବକୁ ସହି ନପାରି ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା କରୁଥିବା ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଖବର ପାଇ ଡାକ୍ତରୀ ଛାତ୍ର କାଜୁଆଲିଟି ସାମ୍ନାରେ ପହଞ୍ଚିବା ପରେ ଉତ୍ତେଜନା ଆରମ୍ଭ ହୋଇଥିଲା। ଏହାସହ ଏହି ଘଟଣାରେ ନେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପରେ ଭୀମସାରର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଛାତ୍ରଙ୍କ ସହ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନାମୂଳକ ପରିସ୍ଥିତି ବନ୍ଦ ହୋଇଥିଲା। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ସମ୍ବଲପୁର ବୁର୍ଲା ଭୀମସାରରେ ପିଜି ଡାକ୍ତରଙ୍କୁ ହେଲା ପୁଣି ଆକ୍ରମଣ। ଏହି ଘଟଣାକୁ ନେଇ ବିଳମ୍ବିତ ରାତିରେ ଭୀମସାରରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ଭୀମସାରରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଗତକାଲି ସମ୍ବଲପୁରରେ ଜଣେ ଗୁରୁତର ବ୍ୟକ୍ତିଙ୍କୁ ବୁର୍ଲା ଭୀମସାରର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ତେବେ ରୋଗୀଙ୍କର କ୍ଷତ ହୋଇଥିବା ବେଳେ ସର୍ଜରୀ ଡାକ୍ତର ଚିକିତ୍ସା କରୁଥିଲେ। ଫଳରେ କ୍ଷତାକ୍ତ ରକ୍ତସ୍ରାବକୁ ସହି ନପାରି ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା କରୁଥିବା ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଖବର ପାଇ ଡାକ୍ତରୀ ଛାତ୍ର କାଜୁଆଲିଟି ସାମ୍ନାରେ ପହଞ୍ଚିବା ପରେ ଉତ୍ତେଜନା ଆରମ୍ଭ ହୋଇଥିଲା। ଏହାସହ ଏହି ଘଟଣାରେ ନେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପରେ ଭୀମସାରର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଛାତ୍ରଙ୍କ ସହ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନାମୂଳକ ପରିସ୍ଥିତି ବନ୍ଦ ହୋଇଥିଲା। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ସମ୍ବଲପୁର ବୁର୍ଲା ଭୀମସାରରେ ପିଜି ଡାକ୍ତରଙ୍କୁ ହେଲା ପୁଣି ଆକ୍ରମଣ। ଏହି ଘଟଣାକୁ ନେଇ ବିଳମ୍ବିତ ରାତିରେ ଭୀମସାରରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ଭୀମସାରରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଗତକାଲି ସମ୍ବଲପୁରରେ ଜଣେ ଗୁରୁତର ବ୍ୟକ୍ତିଙ୍କୁ ବୁର୍ଲା ଭୀମସାରର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ତେବେ ରୋଗୀଙ୍କର କ୍ଷତ ହୋଇଥିବା ବେଳେ ସର୍ଜରୀ ଡାକ୍ତର ଚିକିତ୍ସା କରୁଥିଲେ। ଫଳରେ କ୍ଷତାକ୍ତ ରକ୍ତସ୍ରାବକୁ ସହି ନପାରି ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା କରୁଥିବା ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଖବର ପାଇ ଡାକ୍ତରୀ ଛାତ୍ର କାଜୁଆଲିଟି ସାମ୍ନାରେ ପହଞ୍ଚିବା ପରେ ଉତ୍ତେଜନା ଆରମ୍ଭ ହୋଇଥିଲା। ଏହାସହ ଏହି ଘଟଣାରେ ନେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପରେ ଭୀମସାରର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଛାତ୍ରଙ୍କ ସହ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନାମୂଳକ ପରିସ୍ଥିତି ବନ୍ଦ ହୋଇଥିଲା। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ସମ୍ବଲପୁର ବୁର୍ଲା ଭୀମସାରରେ ପିଜି ଡାକ୍ତରଙ୍କୁ ହେଲା ପୁଣି ଆକ୍ରମଣ। ଏହି ଘଟଣାକୁ ନେଇ ବିଳମ୍ବିତ ରାତିରେ ଭୀମସାରରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ଭୀମସାରରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଗତକାଲି ସମ୍ବଲପୁରରେ ଜଣେ ଗୁରୁତର ବ୍ୟକ୍ତିଙ୍କୁ ବୁର୍ଲା ଭୀମସାରର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ତେବେ ରୋଗୀଙ୍କର କ୍ଷତ ହୋଇଥିବା ବେଳେ ସର୍ଜରୀ ଡାକ୍ତର ଚିକିତ୍ସା କରୁଥିଲେ। ଫଳରେ କ୍ଷତାକ୍ତ ରକ୍ତସ୍ରାବକୁ ସହି ନପାରି ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା କରୁଥିବା ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଖବର ପାଇ ଡାକ୍ତରୀ ଛାତ୍ର କାଜୁଆଲିଟି ସାମ୍ନାରେ ପହଞ୍ଚିବା ପରେ ଉତ୍ତେଜନା ଆରମ୍ଭ ହୋଇଥିଲା। ଏହାସହ ଏହି ଘଟଣାରେ ନେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପରେ ଭୀମସାରର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଛାତ୍ରଙ୍କ ସହ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନାମୂଳକ ପରିସ୍ଥିତି ବନ୍ଦ ହୋଇଥିଲା। ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।